ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ନମସ୍କାର। ଆଉ ଗୋଟେ ଫ୍ରେଶ୍ ନ୍ୟୁ ଭିଡ଼ିଓକୁ ସମସ୍ତଙ୍କୁ welcome.
ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଭୁବନେଶ୍ୱର ରେଲୱେ ଷ୍ଟେସନ ପାଖରେ ହିଁ ଅଛି, କାହିଁକିନା ମୁଁ ଆଜି ବ୍ରହ୍ମପୁର ଯିବାର ଅଛି। ମୁଁ ଗୋଟେ ଆମ ଫ୍ୟାମିଲି ରିଲେଟିଭଙ୍କ ଘରକୁ ଯାଉଛି। ତାଙ୍କ ଘରଟା ହେଉଛି ବ୍ରହ୍ମପୁରରୁ ଆକ୍ଚୁଆଲି 90 କିଲୋମିଟର। ସେ ଏରିଆଟା ଆକ୍ଚୁଆଲି ଗଜପତି ଡିଷ୍ଟ୍ରିକ୍ଟରେ ଯାଉଛି। ତ ମୁଁ ବ୍ରହ୍ମପୁରରୁ ଗୋଟେ ବସ୍ରେ ହିଁ ସେ ଏରିଆକୁ ଯିବି।
ମ୍ୟାଡ଼ାମ୍, ବ୍ରହ୍ମପୁର ଗୋଟେ।
ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ରେଲୱେ ଷ୍ଟେସନ ଭିତରକୁ ଏଣ୍ଟ୍ରି କରୁଛି।
6 ନମ୍ବରରେ ଲାଗିଛି ଆମର ଟ୍ରେନ୍। ଟିକେଟ୍ ସରିଛି। ଏଇ ଯେଉଁ ଟ୍ରେନ୍ ଆନାଉନ୍ସ କରୁଛି, ଆକ୍ଚୁଆଲି ଏଇ ଟ୍ରେନ୍ରେ ଆମେ ଯିବା ବ୍ରହ୍ମପୁର। ଏବେ 3ଟା 15 ହେଇଛି, 3ଟା 20ରେ ଏ ଟ୍ରେନ୍ଟା ଛାଡ଼ିବ। ଆମେ ଏଇଥିରେ ବସିକି ବ୍ରହ୍ମପୁର ଯିବା। ଆଉ ବ୍ରହ୍ମପୁରରୁ ସେଠୁ ଆହୁରି 80 କିଲୋମିଟର ଆମେ ଯିବା। ସେଠୁ ଆମେ ବସ୍ରେ ଗୋଟେ ଯିବା। ଦେଖିପାରୁଥିବେ ଏ ବଗିଟା କେତେ ଭିଡ଼ ଅଛି, କାହିଁକିନା ଏଇଟା ହେଉଛି ଲୋକାଲ୍ ବଗିଟା। ଆମେ ଏଇ ଲୋକାଲ୍ ବଗିରେ ହିଁ ଯିବା। 3 ଘଣ୍ଟାର ଜର୍ଣ୍ଣି ଏଇଥିରେ ହେବ।
ଆପଣମାନେ ଦେଖିପାରୁଥିବେ, ଟ୍ରେନ୍ ଛାଡ଼ୁ ଛାଡ଼ୁ ହିଁ ଭୁବନେଶ୍ୱରରୁ ବର୍ଷା କେତେ ଜୋରରେ ଷ୍ଟାର୍ଟ ହେଇଗଲାଣି। ତ ମୁଁ ଏବେ ଆସି ବ୍ରହ୍ମପୁର ରେଲୱେ ଷ୍ଟେସନରେ ପହଞ୍ଚି ଯାଇଛି। ଏଠୁ ଆମେ ବାହାରକୁ ଯିବା, ତାପରେ ଦେଖିବା ନୂଆ ବସ୍ ଷ୍ଟାଣ୍ଡକୁ ଯିବା।
ଏଇଟା ଏବେ ବ୍ରହ୍ମପୁରର ଦୃଶ୍ୟ।
ସେଠୁ ହିଁ ଯାଇ ବସ୍ ଆମକୁ ମିଳିବ।
ଏବେ ଟାଇମ୍ 6ଟା 10 ହେଇଛି। ଆମ ଟ୍ରେନ୍ ଆସି ଏବେ ପହଞ୍ଚିଲା ବ୍ରହ୍ମପୁରରେ। ଏଠୁ ମୁଁ ବସ୍ରେ ଯିବି ଆଉ 70 କିଲୋମିଟର ଏଠୁ ବ୍ରହ୍ମପୁରରୁ। ଏଠୁ ମୁଁ ଯିବି ନୂଆ ବସ୍ ଷ୍ଟାଣ୍ଡକୁ। ସେଠୁ କେଉଁଠିକି ଯିବି ତା ନାଁ କ'ଣ ଜାଣିନି, ମୁଁ ବୁଝିକି କହିବି ଘରୁ। ମୁଁ ଯେଉଁଠି ଯାଉଛି ସେ ଜାଗାଟା ଆକ୍ଚୁଆଲି ଆମ ରିଲେଟିଭ୍ ଘର ସେଠି। ବ୍ରହ୍ମପୁରରୁ ଆଉ 70-80 କିଲୋମିଟର ଭଳିଆ ହେବ। ସେ ଜାଗାକୁ ମୁଁ ବୋଧେ ଦୁଇଥର ଯାଇଛି ମୋ ଲାଇଫ୍ ଭିତରେ। ମୋର ଏତିକି ମନେ ଅଛି, ମୁଁ ଦୁଇଥର ଯାଇଛି। ଏଇଟାକୁ ମିଶେଇକି ଥାର୍ଡ଼ ଥର ହେବ। ଆକ୍ଚୁଆଲି ସେ ଜାଗାର ନେଚର୍ ବହୁତ ଭଲ ଅଛି। ଆଜି ତ ପହଞ୍ଚିଲା ବେଳକୁ ରାତି ହେଇଯିବ। ନେକ୍ସଟ ଗୋଟେ ଭିଡ଼ିଓରେ କାଲିର ଜିନିଷଟା ସବୁ ମୁଁ ଆଉ ଗୋଟେ ଭିଡ଼ିଓରେ ଭାବୁଛି ପୋଷ୍ଟ କରିବି ବୋଲି। ଆମେ ବାହାରି ଗଲୁ, ଏବେ ଯିବା ନୂଆ ବସ୍ ଷ୍ଟାଣ୍ଡକୁ ଫାଷ୍ଟ। ସେଠି ଯାଇକି ଆଉ ଗୋଟେ ବସ୍ରେ ଆମେ ସେ ଜାଗାକୁ ଯିବା।
ମୁଁ ବ୍ରହ୍ମପୁର ରେଲୱେ ଷ୍ଟେସନରୁ ଅଟୋରେ ନୂଆ ବସ୍ ଷ୍ଟାଣ୍ଡକୁ ବାହାରିଗଲି।
ମୁଁ ଏବେ ଆସି ନୂଆ ବସଷ୍ଟାଣ୍ଡରେ ପହଞ୍ଚିଛି। ଏବେ ଏଠୁ ରାୟଗଡ଼ା ବସ୍ରେ ଗୋଟେ ବସିବା।
ଆକ୍ଚୁଆଲି ମୁଁ ଯେଉଁ ଏରିଆକୁ ଯିବି, ସେ ଏରିଆର ନାଁ ହେଉଛି ଅଡ଼ବା ମୋହନା, ଆଉ ସେ ପ୍ରପର୍ ଜାଗାର ନାଁ ହେଉଛି ବିରିକୋଟ। ତ ମୁଁ ରାୟଗଡ଼ା ବସ୍ରେ ହିଁ ବସିକି ଯିବି।
ଏବେ ଟାଇମ୍ 7:15 ହେଇଛି। ଆଉ ମୁଁ ଯେଉଁ ବସ୍ରେ ଯିବି ଏଠୁ, ସେ ବସ୍ କିଛି ଆସିନି। ଗୋଟେ ଥିଲା, ପୁରା ଫିଲ୍ଅପ୍ ହେଇଯାଇଛି। 8ଟା ବେଳକୁ ସେ ବସ୍ ଗୋଟେ ଆସିବ, ଆଉ 2ରୁ 3 ଘଣ୍ଟା ଲାଗିବ ସେ। ଏଠି ମ୍ୟାଚ୍ ଦେଖା ଚାଲିଛି। ଟାଇମ୍ 8:30, କିନ୍ତୁ ବସ୍ କିଛି ବି ଏପର୍ଯ୍ୟନ୍ତ ଆସିନି। କହୁଛନ୍ତି ତ ଆଉ 10-15 ମିନିଟ୍ରେ ଆସିବ।
ତ ଫାଇନାଲି ଆମ ବସ୍ ଆସିଯାଇଛି, ତ ଆମେ ବସ୍ରେ ବସିକି ଏବେ ଯିବା। ଏଠି ଆମ ବସ୍ ଅଟକିଲା ଡିନର କରିବା ପାଇଁ। ଏ ଜାଗାର ଲୋକେସନ୍ ତ ମୁଁ ଜାଣିନି, ବାକି ଆଉ ଆଗକୁ 10-15 କିଲୋମିଟର ପରେ ହିଁ ତପ୍ତପାଣି ଅଛି।
ଏବେ ଟୋକନ୍ ନେଲେ ଖାଇବାକୁ ଆସିବା ପାଇଁ, ଡିନର କରିବା। 10:45 ହେଇଛି ଏବେ। ଏବେ ମୋର ରୁଟି ଆଉ ଅଣ୍ଡା ତଡ଼କା ସରିଲାଣି। ଏଇଟା ଗୋଟେ ଆଇଟମ୍ ଗୋଟେ କ'ଣ ଦେଇଛନ୍ତି, କ୍ଷୀରି ଟାଇପ୍ର ଲାଗୁଛି।
ଏ ଆଇଟମଟା ତ କ'ଣ ମୁଁ ଜାଣିନି, ବାକି କ୍ଷୀରି ଟାଇପ୍ର ତ ଲାଗୁଛି ଯେମିତି ମୁଁ କହିଲି, ଆଉ ଟେଷ୍ଟଟା ବି ବହୁତ ବଢ଼ିଆ ଅଛି।
ଆମର ଡିନର ସରିଗଲା। ଏବେ 11ଟା ଟାଇମ୍। ବସ୍ ଆମର ଷ୍ଟାର୍ଟ ହେଲାଣି, ଯିବ ଏଠୁ। ମୁଁ ଯାଇ ପହଞ୍ଚିବି ସେଠି 12:30ରେ। ବଡି ଆଜି ପୁରା ଫୁଲ୍ ଟାୟାର୍ଡ଼।
ଯେମିତିକି ଆମର ଡିନର ସରିଗଲାଣି, ଏଠି ଦେଖୁଥିବେ ବସ୍ ଅଛି, ଏ ବସ୍ରେ ଆମେ ଯିବା। ତ ଏଠୁ ଆଉ ଆମର ଲୋକେସନ୍ ହେଉଛି 20-25 କିଲୋମିଟର। ଆମେ ବାହାରି ଗଲୁ ଏବେ ଆମ ଡେଷ୍ଟିନେସନକୁ। ତ ଆଜି ବହୁତ ଲେଟ୍ ହେଲାଣି, ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡ କରିବା। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।